ବର୍ତ୍ତମାନ ସମୟର ସବୁଠାରୁ ଚାଞ୍ଚଲ୍ୟକର ଖବର, ଚଳନ୍ତା ଟ୍ରେନ ତଳୁ ମହିଳାଙ୍କ ଜୀବନ ବଞ୍ଚାଇଲେ ଆରପିଏଫ କନେଷ୍ଟବଳ। ଦେଖନ୍ତୁ ଏହି ଭିଡ଼ିଓଟି, ଆପଣଙ୍କର ମଧ୍ୟ ରୁମମୂଳ ଟାଙ୍କୁରି ଉଠିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ ଅଳ୍ପକେ ବଞ୍ଚିଗଲା ଗୋଟିଏ ଜୀବନ। ଚଳନ୍ତା ଟ୍ରେନ ତଳେ ପଡ଼ିଯାଇଥିବା ମହିଳା ଜଣଙ୍କୁ ଅତି ତତ୍ପରତାର ସହ ଟାଣି ଆଣିଲେ ରେଳବାଇ ପୋଲିସ କର୍ମଚାରୀ। ଘଟଣା ଘଟିଛି ଗତକାଲି ସନ୍ଧ୍ୟା ଠିକ୍ 5ଟା 20 ମିନିଟରେ। ରମାଦେବୀ ବିଶ୍ୱବିଦ୍ୟାଳୟର IT ଅଧ୍ୟାପିକା ନିବେଦିତା ସାହୁ ପୁରୀ ସମ୍ବଲପୁର ଏକ୍ସପ୍ରେସରେ ଚଢ଼ିବା ବେଳେ ତାଙ୍କ ଗୋଡ଼ ଖସିଗଲା। ସେ ଚଳନ୍ତା ଟ୍ରେନ ତଳେ ପଡ଼ିଯାଉଥିବା ବେଳେ ସେଠାରେ ମୁତୟନ ଥିବା ଆରପିଏଫ କନେଷ୍ଟବଳ ସୁବ୍ରତ କୁମାର ମହାରଣା ଅତି କ୍ଷିପ୍ର ବେଗରେ ତୁରନ୍ତ ତାଙ୍କୁ ଟ୍ରେନ ଓ ପ୍ଲାଟଫର୍ମ ମଝିରୁ ଟାଣି ଆଣିଥିଲେ। ତେବେ ଖାଲି ନିବେଦିତାଙ୍କ ଜୀବନ ବଞ୍ଚି ଯାଇନଥିଲା, ସେ ଆହତ ହେବାରୁ ବି ବଞ୍ଚି ଯାଇଥିଲେ। ଏଭଳି ଏକ ଘଟଣା ଦେଖି ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ସ୍ତବ୍ଧ ହୋଇଯାଇଥିଲେ। ନିଜେ ନିବେଦିତା ମଧ୍ୟ ହତବାକ ବା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ସମସ୍ତେ ପ୍ରଶଂସା କରିଛନ୍ତି ସୁବ୍ରତଙ୍କ ଉପସ୍ଥିତି ବୁଦ୍ଧି ଓ ସାହସକୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ହେଉଛି ନିବେଦିତାଙ୍କ ନିର୍ବନ୍ଧ। ନୂଆ ଜୀବନ ପାଇଛନ୍ତି ନିବେଦିତା। ତେବେ ଏମିତି ଏକ ବ୍ୟକ୍ତିତ୍ୱ ଯିଏକି ଉପସ୍ଥିତ ବୁଦ୍ଧିକୁ ଖଟାଇ ଜଣେ ଝିଅର ଜୀବନକୁ ବଞ୍ଚାଇଛନ୍ତି, ଯାହାର ନିର୍ବନ୍ଧ ଦିନକ ପରେ ଥିଲା। ତେବେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।